ରଥଯାତ୍ରା ସମୟ ମାନେ ଆମର ପୁରା ବୁଲାବୁଲି। ତତେ କିନ୍ତୁ ସାଙ୍ଗରେ ନବୁନି। ତୁ ଯେତେ ଜିଦି କଲେ ଭାବୁଛୁ କ'ଣ ନେଇଯିବୁ ନା କ'ଣ? ତୁ ରହିଲୁ, ଆମେ ଚାଲିଲୁ। ଆଗ ଟିକେ ଗରମ ଗରମ ଲଙ୍କା ଚପ୍, ମଥୁରା କେକ୍ ମାଡ଼ କରିକିରି, ୟମି ୟମି ଗରମ ଗରମ ଖାଇକିରି ଆମେ ଚାଲିଲୁ ରଥରେ ଠାକୁରଙ୍କୁ ଦର୍ଶନ କରିବାକୁ। ଆହା, ବହୁତ ବଢ଼ିଆ ଦର୍ଶନ ହେଲା। ସନ୍ଧ୍ୟା ଦର୍ଶନ, ପହଣ୍ଡି ସମୟ ଠାକୁରଙ୍କୁ ବଢ଼ିଆ ସେ ଦର୍ଶନ କଲୁ। ତାପରେ ଆମେ ମାଡ଼ି ଚାଲିଲୁ ପଲ୍ଲିଶ୍ରୀ ମେଳା ଆଡ଼କୁ। ସେଇଟା ନ ଦେଖିଲେ କ'ଣ ହବ କି? ପଲ୍ଲିଶ୍ରୀ ମେଳା ତ ଆଗ ନା। କ'ଣ ଦେଖିବା, କ'ଣ କିଣିବା? ତାପରେ ଚାଲିଲୁ ଭିଡ଼ ଭିତରେ, ଭିଡ଼ ଭିତରେ ବହୁତ କଷ୍ଟରେ ଭିତରେ ଯାଇକି ପହଞ୍ଚିଗଲୁ। ଭିଡ଼ ବହୁତ ନା। ବାବୁ ଟିକେ ବୁଲେଇକି ଦେଖେଇଦେଲେ, ଦେଖ କେତେ ଲୋକ କିଣୁଛନ୍ତି ନା ଫଟୋ ଉଠାଉଛନ୍ତି, ଆମ ଭଳିଆ ଆଉ। ତାପରେ ଆମେ ଚାଲିଲୁ ଟିକେ ଷ୍ଟଲ୍ ବୁଲିକିରି ଖାଇବା ଆଡ଼କୁ। ଖାଇବାରେ ଫାଷ୍ଟ ମୁଁ ଆଚାର ପାମ୍ପଡ଼ ଟିକେ କିଣିଦେଲି, ଘରେ ପୁଣି ଦରକାର ନା। ତାପରେ ବୁଲି ବୁଲି ଗଲି, ରୋଜିସ୍ କିଚେନ୍ସ ଦେଖାଗଲା। ରୋଜିସ୍ କିଚେନ୍ ଦେଖିଲି ମାନେ ଟିକେ ପିଠା ଖାଇଦେବା। ଟିକେ ପିଠା ଖାଇଲି, ଆଉ ଟିକେ ଆଣିଲି ଘରକୁ। ତାପରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତାପରେ ଖିଆ ହେଲା ଚଟପଟା ପାମ୍ପଡ଼ି ଚାଟ୍। ଖାଇସାରିଲା ପରେ କି ରାଗ! ତାପରେ ଖୋଜି ଖୋଜି ଚାଲିଲି ଅମୁଲ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇକି ଟିକେ ଥଣ୍ଡା ଥଣ୍ଡା କୁଲ୍ ହେଇଗଲି। ଝିଅ ପାଇଁ ଗୋଟେ ବାଜା ଆଣିକି ଡମ୍ ଡମାଡମ୍ ବଜେଇକି।